ଓଡ଼ିଶା ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମ ସରଣ୍ଡା ଜଙ୍ଗଲରେ ମାଓ ଅପରେସନ। ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି। ଟପ୍ ମାଓ ନେତା ମିସିର ବେଶ୍ରା ସହିତ 41 ଜଣିଆ ଟିମ୍କୁ ଟାର୍ଗେଟ। ମିସିର ନାଁରେ ରହିଛି 1 କୋଟିରୁ ଅଧିକ ଟଙ୍କାର ପୁରସ୍କାର। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା ସ୍କୁଟର। ଖୋର୍ଦ୍ଧା ବାଘମାରୀ ବଜାର କଳାପଥର ରାସ୍ତାରେ ଅଘଟଣ। ଗାଡ଼ି କେମିତି ଜଳିଲା ହୋଇନି ସ୍ପଷ୍ଟ। ସ୍କୁଟର ଜଳିବା ପରେ କେହି ନ ଆସିବା ନେଇ ବଢୁଛି ସନ୍ଦେହ। ଏବଂ ଟି20 ବିଶ୍ୱକପ୍ ଫାଇନାଲ ଫାଇଟ୍ ପାଇଁ ବଢୁଛି ଉତ୍କଣ୍ଠା। ଗୁଜୁରାଟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ କିଏ ମାରିବ ବାଜି? ଅହମ୍ମଦାବାଦରେ ପହଞ୍ଚିଲେଣି ଧୋନି। ପୂର୍ବତନ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲିଙ୍କ ଭବିଷ୍ୟବାଣୀ, ଚାମ୍ପିୟନ ହେବ ଭାରତ।